ସରକାର ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସାଲେପାଲି ମାଙ୍ଗାନିଜ ବ୍ଲକକୁ ବିନା ପଲ୍ଲୀସଭା ଗ୍ରାମସଭା କରି ଲୋକଙ୍କ ମତାମତ ନ ନେଇ ତାମିଲନାଡୁର ଏକ କମ୍ପାନୀକୁ ନିଲାମ ଦିଆଯାଇଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଗାଁ ଗାଁରେ ବିରୋଧ ଦେଖାଦେଇଥିଲା। ଗାଁ ଗାଁରେ ବିଭିନ୍ନ ସମୟରେ ପ୍ରତିବାଦ ସଭା ହୋଇ ବିରୋଧ କରାଯାଇଥିବା ବେଳେ ପରିଶେଷରେ ଖଣି ନିଲାମ କରାଯାଉଥିବା 21ଟି ଗ୍ରାମର ଲୋକେ ପାଟଣାଗଡ଼ ଗଡ଼ ଭିତର ଯାତ୍ରା ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ସରକାର ବିରୋଧୀ ନାରା ଦେଇ ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଖଣି ନିଲାମ ବାତିଲ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶୋଭାଯାତ୍ରାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ପ୍ରଫୁଲ୍ଲ ସାମନ୍ତରାୟ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସହିତ ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ଆଗାମୀ ଦିନରେ ଖଣି ନିଲାମ ବାତିଲ ନହେଲେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଜନମାଇଟ୍ ସଂଘର୍ଷ ସମିତି।
ପ୍ରଥମ କଥା ହେଉଛି, ରାଜ୍ୟ ସରକାର ପ୍ରଥମେ ଲୋକଙ୍କୁ ଜଣାଇବା ଦରକାର ଥିଲା ଯେ ଆମେ ଖଣି ଖୋଳିବାକୁ ଯାଉଛୁ, ଆପଣଙ୍କର ମତାମତ କ'ଣ? କିନ୍ତୁ ହଠାତ୍ ଖବର ଆସିଲା, ଖବର କାହିଁ ନାହିଁ, ପ୍ରକାଶିତ ହେଲା ଇ ନିଲାମ ହେଇଯାଇଛି କେନ୍ଦ୍ର ସରକାର ଦ୍ୱାରା। ତାହେଲେ କ'ଣ ଡବଲ ଇଞ୍ଜିନ୍ର କାମ କ'ଣ ଏଇଆ ଯେ ବିନା ଗ୍ରାମ ସଭାରେ, ବିନା ଅନୁମତିରେ, ବିନା ସୂଚନାରେ ତୁମେ ଲୁଚି ଲୁଚିକିରି କେନ୍ଦ୍ର ସରକାର କହିବେ ଆମ କ୍ଷମତା ଅଛି ବୋଲି କହିକିରି ଯେ ଏକଥା କ'ଣ କରିଦେବେ ଯେ ନିଲାମ ଇ ନିଲାମ ହେଇଗଲା? ନିଲାମ ହେବା ଅର୍ଥ ଗ୍ରାମ ସଭା କରି। ଆପଣ ଜାଣନ୍ତୁ, ଭାରତ ସରକାରଙ୍କର CAG report 2024ରେ ବିଧାନସଭାରେ ଉପସ୍ଥାପିତ କରିକିରି କହିଛନ୍ତି ଯେ ଓଡ଼ିଶାରେ ଯେଉଁ ଯେଉଁ 2019ରୁ ଯେଉଁ ଯେଉଁ ଖଣି ନିଲାମ ହେଇଛି ବିନା ଗ୍ରାମ ସଭାର ସମ୍ମତିରେ, ସେଗୁଡ଼ାକ ବେଆଇନ। ପୁଣି ଏ ସରକାର, ପୁଣି କେନ୍ଦ୍ର ସରକାର ବିନା ଗ୍ରାମ ସଭାରେ 2013 ଯେଉଁ ଆଇନ ହେଇଛି, ଗ୍ରାମ ସଭାର ସମ୍ମତି କୌଣସି ପ୍ରାଇଭେଟ କମ୍ପାନୀ ପାଇଁ 80% ବାଧ୍ୟତାମୂଳକ। ଏବଂ ଦ୍ୱିତୀୟ କଥା ହେଲା, ଆଉ ଗୋଟାଏ ରହିଛି ଯେ ସାମାଜିକ ପ୍ରଭାବ ଆକଳନ, ସୋଶାଲ ଇମ୍ପାକ୍ଟ ଷ୍ଟଡିଜ୍ ଆଗ ପ୍ରଥମେ ହେବ ଯେ କ'ଣ କ୍ଷତି ହେବ, କ'ଣ ନାହିଁ, ଲୋକଙ୍କର ସଂହତି, ଲୋକଙ୍କର ସାମାଜିକ ଜୀବନ ପ୍ରଥମେ ଗ୍ରାମ ସଭା ଜରିଆରେ ବୁଝିବେ, ତାପରେ ରିପୋର୍ଟ ତିଆରି ହେବ। ରିପୋର୍ଟ ଗ୍ରାମ ସଭା ଦ୍ୱାରା ଅନୁମୋଦିତ ହେଲା ପରେ ତାପରେ ତୁମେ ଯାଇକରି ନୋଟିଫିକେସନ୍ କରିବ। କିନ୍ତୁ କୌଣସି କିଛି ନ କରିକି, ନ ଜାଣି କରିକିରି ଏ ଯେଉଁ ଖଣି ଖନନ ପାଇଁ ଦେଇ, ଏ ଯେଉଁ ଆପଣଙ୍କର ଗ୍ରାଫାଇଟ୍ ଖଣି, ସେମାନେ 12 ସ୍କୋୟାର କିଲୋମିଟର କହିଛନ୍ତି, ପ୍ରାୟ 3000 ଏକର। କିନ୍ତୁ ଖଣି ଖୋଳିବାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥାରେ ପ୍ରାୟ ହଜାର ହଜାର ଏକର ମଧ୍ୟ ନଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଲା, ଆ ଦ୍ୱାରା ଚାଷ ଜମି ଖତମ ହୋଇଯିବ। ବଲାଙ୍ଗୀର ଜିଲ୍ଲା ଗୋଟେ ଗରିବ ରାଜ୍ୟ, ଯେଉଁଠିକି ଛୋଟ ଚାଷୀ, ଜମିହୀନ ଲୋକ, ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ଅନଗ୍ରସର ଜାତି ଅଛନ୍ତି। ସେମାନଙ୍କର ପ୍ରକୃତ ଆଜୀବିକା ହେଉଛି ଜଳ, ଜଙ୍ଗଲ, ଜମି। ଏବଂ ତମେ ଆପଣଙ୍କ ପାଖରେ ଯାହା ଜମି ନାହିଁ ଏବଂ ଛୋଟ ଚାଷୀ, ସେମାନେ ପଳାଉଛନ୍ତି ଦାଦନ। ବର୍ତ୍ତମାନ ଆଉ ଲୋକଙ୍କ ହାତରୁ ଜମି ଛଡ଼ାନ୍ତୁ ନାହିଁ, ଜମିର ସୁରକ୍ଷିତ ରଖନ୍ତୁ ଏବଂ ତା ପାଇଁ ଅଲ୍ଟରନେଟିଭ୍ ଯେଉଁଟା ଆପଣଙ୍କର ବିକଳ୍ପ, ଯେଉଁ କଥାଟା କହିଲେ ଆମ MP କହିଲେ ଯେ ଗୋଟାଏ କଟନ୍ ଏଇଠି ଅଛି, କଟନ୍ ଇଣ୍ଡଷ୍ଟ୍ରି ହେଉ। ଆମେ କହୁଛୁ ଯେ ଅନେକ ଇଣ୍ଡଷ୍ଟ୍ରି ହେଇପାରିବ ଖଣି ବ୍ୟତିରେକେ। ତେଣୁ ଆମେ ସରକାରକୁ ମୁଁ ଅନୁରୋଧ କରିବି, ଓ ପୁଣି ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେ କାହିଁକି ଲୋକଙ୍କର କଥା ଶୁଣିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଲୋକଙ୍କ ପାଖକୁ ପଚାରିକିରି କାହିଁକି କରୁନାହାନ୍ତି? ଏ ବି ବଡ଼ ପ୍ରଶ୍ନ। ଚାରିଆଡ଼େ ବର୍ତ୍ତମାନ ଆପଣ ଚାଲିଛି ଯେ କେବଳ ଖଣି ଚାଲି ଲୋକ ନେଇଯାଉ, ଲୋକଙ୍କ ଜଙ୍ଗଲ ନଷ୍ଟ ହଉ, ଜମି ନେଇଯାଉ।
ଶିଳ୍ପପତିମାନଙ୍କୁ ଖୁସ୍ କରିବା ପାଇଁ।
ଖୁସ୍ କରିବା ପାଇଁ ଏବଂ ନାଇଁ ଯେ ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଛନ୍ତି କାହିଁକି ଓଡ଼ିଶା? କେବଳ ରାଜ୍ୟ ସରକାରଙ୍କୁ କହିବା ପାଇଁ, କୁହାଇବା ପାଇଁ, କାହିଁକିନା ଏ ତ ରିମୋଟ ସରକାର ଚାଲିଛି। ତେଣୁ ପୁରା ଆପଣ ଦେଖିବେ, ଗୋଟେ ଚିଠି ଆସିଛି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ। ତା ସେ ହେଉଛି ଆପଣଙ୍କର ପ୍ରଗତି ନାମକ ଇନଷ୍ଟିଚ୍ୟୁଟ୍ ହେଇଛି, ପ୍ରଧାନମନ୍ତ୍ରୀ ତାର ଚେୟାରମ୍ୟାନ୍, ସେ ବାରମ୍ବାର ଚିଠି ଲେଖୁଛନ୍ତି।
ପ୍ରସ୍ତାବିତ ଗ୍ରାଫାଇଟ୍ ମାଇନିଂ ବ୍ଲକକେ ଯେନ୍ ଟେଣ୍ଡର ହେଇଗଲାନ ବୋଲି ଶୁଣବାର୍ ଲାଗି ମିଲୁଛେ, ସେଟା ପୁରାପୁରି ଭାବରେ ଅସାମ୍ବିଧାନିକ, ବେଆଇନ। କାରଣ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜନଶୁଣାଣିରେ ଏବଂ ବିନା ଗ୍ରାମ ପଞ୍ଚାୟତର କନସେଣ୍ଟରେ, ଲୋକଙ୍କର କନସେଣ୍ଟରେ ଟେଣ୍ଡର ହେଇଯାଉଛି। ଗୋଟେ ତାମିଲନାଡ଼ୁର ଗୋଟେ କମ୍ପାନୀ ଟେଣ୍ଡର ନେଇଛେ ବୋଲିକିରି ଶୁଣବାର୍ ଲାଗି ମିଲୁଛେ। ହେଥିର୍ଲାଗି ଜନ ଅସନ୍ତୋଷ। ଆମର ପାଟଣାଗଡ଼ ବ୍ଲକର ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକ, ଯେନ୍ଟାକି 26ଟା ଗାଁର ଲୋକ ବିସ୍ଥାପିତ ହେବେ, ଯେନ ହଜାର ହଜାର ହେକ୍ଟର ସୁନ୍ଦର ଜମି, ଜଙ୍ଗଲ, ଜଳ ସମ୍ପତ୍ତି ଅଛେ, ଲୋକମାନେ ଚାଷବାସ କରିକରି ଜଙ୍ଗଲ ଜମି, ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ ବିକ୍ରୟ କରିକରି ସେମାନେ ଖୁସିରେ ଚଲୁଛନ୍। ସରକାର ଆହୁରି ଖାଲି ଜଳସେଚନର ସୁବିଧା କରବାର କଥା ଏବଂ ବେକାରୀ ସମସ୍ୟା ଦୂରୀକରଣ ଲାଗି ହେଲେ, ଯେହେତୁ ଆମର ଇନ ବେଷ୍ଟ କ୍ୱାଲିଟି କଟନ୍ ବାହାରୁଛେ, ଇଣ୍ଟିଗ୍ରେଟେଡ଼ କଟନ୍ ଟେକ୍ସଟାଇଲ୍ ମିଲ୍ କରବାର କଥା। Cotton to yarn, yarn to fabrics, fabric to garment ହେଇପାରବା। ଲକ୍ଷ ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇପାରବେ ଏବଂ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ମାନେ କରବାର୍ କଥା, ସେଟା ନି କରିକରି ଇନ ଖଣି ଖାଦାନ କରୁଛନ୍ ଏବଂ 26ଟା 30ଟା ଗାଁ ବିସ୍ଥାପିତ ହେବେ। ଏଟାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁଁ। ଏବଂ ଇ ସରକାର ଯେନ୍ ସରକାର, ଓଡ଼ିଶା ସରକାର ଦେଇଥାଉ କି ଭାରତ ସରକାର ଟେଣ୍ଡର କରିଥାଉ, ତୁରନ୍ତ ଇ ଟେଣ୍ଡରକେ ବାତିଲ କରୁନ୍, କ୍ୟାନସେଲ୍ କରୁନ୍, ନିହେଲେ ଭୟାବହ ଜନ ଆନ୍ଦୋଳନ ହେବା ଏବଂ ଯେନ୍ ଜନ ଅସନ୍ତୋଷ, ଜନ ଇନଡିସିପ୍ଲିନ୍ ହେବା କିମ୍ବା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବା, ସେଥିର୍ଲାଗି ସରକାର ଦାୟୀ ହେବେ।
କାଁ ଥିଲେ ନୂଆ ସରକାର ଆସିଲା ପରେ ଏ ପ୍ରକାର ଜିନିଷଟା ହେଲା, ଲୋକଙ୍କ ମାରଣା ନୀତି ହେଉଛି।
ସରକାର ପ୍ରକୃତରେ ଜନବିରୋଧୀ, ଏଇଟା ଅଗଣତାନ୍ତ୍ରିକ ଏବଂ ଲୋକ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍, ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍। ଲୋକଙ୍କର ଆଗ ବି ମାନ୍ୟବର ସୁପ୍ରିମକୋର୍ଟର ରାୟ ଅଛି ଯେ ଜନଶୁଣାଣି ହେବା, କୌଣସି ଜାଗାରେ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି କରବାର ଆଗରୁ, ବିସ୍ଥାପନ ହେବାର ଆଗରୁ ସେନ ଜନଶୁଣାଣି ହେବା, ଲୋକଙ୍କର କନସେଣ୍ଟ ନିଆ ହେବା, ପଲ୍ଲୀ ସଭା ଗ୍ରାମ ସଭାରେ ଲୋକଙ୍କର ମଞ୍ଜୁରୀ ହେବା, ଗ୍ରାମ ପଞ୍ଚାୟତର ବି ସେନ ରେକମେଣ୍ଡେସନ୍ ହେବା। ଏସବୁ କିଛି କେ ନି ମାନିକରି ସୁପ୍ରିମକୋର୍ଟର ଜଜମେଣ୍ଟକେ ଭିଓଲେଟ୍ କରିକରି ଗୋଟେ ସରକାର ଟେଣ୍ଡର କରିଦେବାରଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ଏବଂ ବେଆଇନ କାର୍ଯ୍ୟ। ତେଣୁ ଆମେ ସରକାରର ଏଇଭଳିଆ ମନମୁଖୀ କାର୍ଯ୍ୟକେ ନିନ୍ଦା କରୁଛୁ ଏବଂ ତୁରନ୍ତ ସରକାର ଏଟାକେ ପ୍ରତ୍ୟାହାର କରୁନ୍ ବୋଲି ଦାବି କରୁଛୁ। ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ ହେବା, ଦାବି ଉପସ୍ଥାପନ ହେବା ଏବଂ ଯେନ୍ମାନେ ଏସବୁ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍, ସେମାନେ ସୁପ୍ରିମକୋର୍ଟର ଆଇନକେ ଯେହେତୁ ଭିଓଲେଟ୍ କରୁଛନ୍, ସେମାନଙ୍କୁ ସୁପ୍ରିମକୋର୍ଟରେ ଦଣ୍ଡବିଧାନ କରବାର୍ ଲାଗି ବି ଆମେ ସୁପ୍ରିମକୋର୍ଟରେ ବି ମାମଲା ଦରଜ କରୁ।
ସାର୍, ଏ ଅଞ୍ଚଳର କିଛି ଲୋକ ଏକତ୍ରୀକରଣ ହେଇକି ଆମ କାର୍ଯ୍ୟାଳୟକୁ ଆସିଥିଲେ। ତ ସିଏ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି ଅନରେବୁଲ୍ PM ଇଣ୍ଡିଆଙ୍କୁ ପଠାଇବା ପାଇଁ, ଅନରେବୁଲ୍ ପ୍ରେସିଡେଣ୍ଟ ଇଣ୍ଡିଆଙ୍କୁ ପଠାଇବା ପାଇଁ, ଅନରେବୁଲ୍ CM ଓଡ଼ିଶାଙ୍କ ନିକଟକୁ ପ୍ରେରଣ କରିବା ପାଇଁ, ଅନରେବୁଲ୍ DCM ଓଡ଼ିଶାଙ୍କୁ ପଠାଇବା ପାଇଁ। ତ ଆମ କାର୍ଯ୍ୟାଳୟ ତରଫରୁ ଆମେ ଏଇ ମେମୋରାଣ୍ଡମ୍ ଗୁଡ଼ିକ ପଠାଇବାର ସୁବ୍ୟବସ୍ଥା କରିବୁ।
ପାଟଣାଗଡ଼ ଜଗନ୍ନାଥ ଧରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।